2025 ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ଅପଡେଟ୍ ରହିଛି ଯେ ଭାରତ ଯେଉଁ ହାଇବ୍ରିଡ୍ ମୋଡ୍ରେ ମ୍ୟାଚ୍ ଖେଳିବା ପାଇଁ ଚାହୁଁଥିଲା ବା ପାକିସ୍ତାନ ଯିବାକୁ ଚାହୁଁନଥିଲା ଭାରତୀୟ ଦଳ, ସେଥିରେ ପାକିସ୍ତାନ କ୍ରିକେଟ ବୋର୍ଡ ରାଜି ହେଇଛି ଏବଂ ଭାରତ ପାକିସ୍ତାନର ଯେଉଁ ମ୍ୟାଚ୍ ରହିଛି ତାହା ମଧ୍ୟ ଗୋଟିଏ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ ଏବଂ ଆଶା କରାଯାଉଛି ଯେ 23 ଫେବୃଆରୀ 2025ରେ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେଇପାରେ ଏବଂ ଏହା ନ୍ୟୁଟ୍ରାଲ ଭେନ୍ୟୁରେ ହେବ। ବହୁ ଆଗରୁ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଯେହେତୁ ହେବାକୁ ଥିଲା, ଭାରତୀୟ ଦଳ ଏବଂ ବିସିସିଆଇ ମଧ୍ୟ ଆଗରୁ ଆଇସିସିକୁ ସୂଚନା ଦେଇଥିଲା ଯେ ଭାରତ ପାକିସ୍ତାନ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଚାହୁଁନି, କାରଣ ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ରହିଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ ରାଜି ହେଉନଥିଲେ। ତେବେ ଆଇସିସି, ପିସିବି ଏବଂ ବିସିସିଆଇ ଭିତରେ ଅନେକ ଥର ଆଲୋଚନା ମଧ୍ୟ ଚାଲିଛି। ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ଅନେକ ସର୍ତ୍ତ ମଧ୍ୟ ରଖିଥିଲା। ଏବେ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ 2024ରୁ ନେଇ 2027 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆଇସିସିର ମ୍ୟାଚ୍ ରହିଛି, ଯାହା ଇଣ୍ଡିଆରେ ଖେଳାଯିବାକୁ ଅଛି ଏବଂ ଯାହା ପାକିସ୍ତାନରେ ଖେଳାଯିବାକୁ ଅଛି, ଏସବୁ ସମ୍ଭବତଃ ପ୍ରାୟ ନ୍ୟୁଟ୍ରାଲ ଭେନ୍ୟୁରେ ହେବ ଏବଂ ପାକିସ୍ତାନ କହିଛି ଯେ ଭାରତରେ ଖେଳାଯିବାକୁ ଥିବା ଆଇସିସିର ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ରହିଛି ତାହା ପାକିସ୍ତାନ ଭାରତ ଆସିବନି, ଏହା ମଧ୍ୟ ନ୍ୟୁଟ୍ରାଲ ଭେନ୍ୟୁରେ ବା ହାଇବ୍ରିଡ ମଡେଲରେ ମ୍ୟାଚ୍ ହୋଇପାରେ। ମୁଁ ଆପଣଙ୍କୁ କହି ରଖେ ଯେ 2025ରେ ଓମେନ୍ସ ୱାର୍ଲଡ କପ୍ ମଧ୍ୟ ଭାରତରେ ରହିଛି। ସମ୍ଭବତଃ ପାକିସ୍ତାନ ଆସିବ ନାହିଁ, କାରଣ ଆଇସିସି ସହିତ ଯାହା କଥାବାର୍ତ୍ତା ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡର ଯେ ଭାରତରେ 2027 ପର୍ଯ୍ୟନ୍ତ ଯେଉଁ ସବୁ ଆଇସିସିର ଟୁର୍ଣ୍ଣାମେଣ୍ଟ ହେବ ତାକୁ ଖେଳିବା ପାଇଁ ପାକିସ୍ତାନ ନିଜ ପ୍ଲେୟାରମାନଙ୍କୁ ପଠାଇବ ନାହିଁ। ମୁଁ ଆପଣଙ୍କୁ କହି ରଖେ ଯେ India, Pakistan, England, Australia, New Zealand, Afghanistan, Bangladesh ଏବଂ ସାଉଥ ଆଫ୍ରିକା ଇଏ ଦଳଗୁଡ଼ିକ ରହିଛନ୍ତି ଯେଉଁମାନେ ଚାମ୍ପିୟନ୍ସ ଟ୍ରଫି ଖେଳିବେ। 2013ରେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। 2017 କଥା ଯାହା ମୁଁ କହିବି ଯେ ଇଂଲଣ୍ଡରେ ଆୟୋଜନ କରାଯାଇଥିଲା ଚାମ୍ପିୟନ୍ସ ଟ୍ରଫି, ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିକୁ ହାତେଇ ନେଇଥିଲା। ଭାରତ ଫାଇନାଲରେ ପହଞ୍ଚି ପରାଜୟ ମଧ୍ୟ ଲାଭ କରିଥିଲା। ଏବଂ ଏବେ ଯଦି ଭାରତର ପ୍ରଦର୍ଶନକୁ ଲକ୍ଷ୍ୟ କରିବା, ୱାନ୍ ଡେରେ ସମ୍ଭବତଃ ଏଇ ବର୍ଷ ଭାରତୀୟ ଦଳ କେବଳ ଶ୍ରୀଲଙ୍କା ସହିତ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଖେଳିଛି ଏବଂ ଦୁଇଟି ଯାକ ମ୍ୟାଚ୍ ମଧ୍ୟ ହାରିଛି ଭାରତୀୟ ଦଳ। ୟାକୁ ବାଦ ଦେଲେ ଆଉ ଗୋଟିଏ ବଡ଼ ଖବର ଯାହା ରହିଛି ଯେ ବିରାଟ କୋହଲି, ରୋହିତ ଶର୍ମା ସମ୍ଭବତଃ ଚାମ୍ପିୟନ୍ସ ଟ୍ରଫି ଖେଳି ନ ପାରନ୍ତି, କାରଣ ଯଦି ଚାମ୍ପିୟନ୍ସ ଟ୍ରଫି ଟି20 ଫର୍ମାଟକୁ କନଭର୍ଟ ହେଇଯିବାର ଗୋଟିଏ ଖବର ଆସୁଛି ଯେ ଚାମ୍ପିୟନ୍ସ ଟ୍ରଫି ଯେଉଁ ୱାନ୍ ଡେ ଫର୍ମାଟର ଥିଲା ତାକୁ ଟି20 ଫର୍ମାଟକୁ ପରିବର୍ତ୍ତନ କରିଦିଆଯାଇପାରେ। ଯଦି ଟି20 ଫର୍ମାଟକୁ କନଭର୍ଟ କରିଦିଆଯିବ ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମା ସମ୍ଭବତଃ ଖେଳିବେ ନାହିଁ, କାରଣ ଆପଣ ଜାଣିଥିବେ ଯେତେବେଳେ ଟି20 ୱାର୍ଲଡ କପ୍ ସରିଲା ତା ପରବର୍ତ୍ତୀ ସମୟରେ ଏଇ ଦୁଇ ପ୍ଲେୟାର ଟି20 ଫର୍ମାଟରୁ ଅବସର ନେଇଛନ୍ତି। ଶୁଣିବାକୁ ମିଳୁଛି ଯେ ଏମାନେ ସମ୍ଭବତଃ ଡବ୍ଲ୍ୟୁଟିସିର ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା ନ କରିପାରନ୍ତି, ଟେଷ୍ଟରୁ ଏମାନେ ଅବସର ନେଇପାରନ୍ତି। ଦୁଇ ଜଣ ବରିଷ୍ଠ ଭାରତୀୟ ଦଳର ବ୍ୟାଟିଂ ମେରୁଦଣ୍ଡ ରୋହିତ ଶର୍ମା ଏବଂ ବିରାଟ କୋହଲି, ଏମାନେ ଚାମ୍ପିୟନ୍ସ ଟ୍ରଫି ନ ଖେଳି ପାରନ୍ତି। ଇଏ ପୁରା ସୂଚନା ରହୁଛି ମୋ ପାଖରେ, ମୁଁ ଯେଉଁ କଥା ଆପଣମାନଙ୍କୁ ସୂଚନା ଦେଉଥିଲି। କିନ୍ତୁ ତା ପରିବର୍ତ୍ତେ ପାକିସ୍ତାନ ଅନେକ ଗୁଡ଼ିଏ ସର୍ତ୍ତ ରଖିଥିଲା। ପାକିସ୍ତାନ ଚାହୁଁଥିଲା ଯେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଯେଉଁ ଗ୍ରୁପରେ ରହିବ ସେ ଗ୍ରୁପରେ ପାକିସ୍ତାନ ରହିବ ନାହିଁ, କିନ୍ତୁ ଏହାକୁ ଯେଉଁ ଆଇସିସି ଏବଂ ଯେଉଁ ବ୍ରଡକାଷ୍ଟିଂ ଏଜେନ୍ସିଜ ମାନେ ଥିଲେ ସେମାନେ ମନା କରିଦେଲେ, କାରଣ ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ, ତେଣୁକରି ସେମାନେ ଏଥିରେ ରାଜି ହୋଇନଥିଲେ। ପାକିସ୍ତାନ ଗୋଟିଏ ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟିଏ ସିରିଜ କରିବା ପାଇଁ ଚାହୁଁଥିଲା, ୱାନ୍ ଡେ ସିରିଜ ଖେଳିବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଆଇସିସି ପାକିସ୍ତାନକୁ ମନା ମଧ୍ୟ କରିଦେଇଛି। କିନ୍ତୁ 2028ରେ ପାକିସ୍ତାନରେ ଓମେନ୍ ଟି20 ୱାର୍ଲଡ କପ୍ କରିବା ପାଇଁ ପାକିସ୍ତାନକୁ ସୁଯୋଗ ଦେଇଛି ଆଇସିସି। ଇଏ ଗୋଟିଏ ବଡ଼ ଅପଡେଟ୍ ରହୁଛି ଯେ ଚାମ୍ପିୟନ୍ସ ଟ୍ରଫିର ଯେଉଁ ମ୍ୟାଚ୍ ରହିଥିଲା ବା ଯାହା ହେବାକୁ ରହିଥିଲା ଯେଉଁ ମ୍ୟାଚ୍ ଗୁଡ଼ିକ, ତାହା ଆପଣଙ୍କର ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ ଭାରତୀୟ ଦଳ। ଫେବୃଆରୀରୁ ଆରମ୍ଭ ହେବ, 2025 ର ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୋଇ ମାର୍ଚ୍ଚ 9 ପର୍ଯ୍ୟନ୍ତ ଯିବ। ଆଶା କରାଯାଉଛି ଯେ ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ 23 ଫେବୃଆରୀରେ ରହିବ, କାରଣ ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ମଧ୍ୟ ରହିଛନ୍ତି। ପାକିସ୍ତାନ ମନା କରୁଥିଲା ଭାରତ ସହିତ ରହିବନି, ଯେହେତୁ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜିତ କରୁଛି, ସେଥିପାଇଁ ସବୁ ମ୍ୟାଚ୍ ଗୁଡ଼ିକ ଘରେ ଖେଳିବା ପାଇଁ ଚାହୁଁଥିଲା ପାକିସ୍ତାନ, କିନ୍ତୁ ଆଇସିସି ଏଥିରେ ରାଜି ହୋଇନାହିଁ। ଏବଂ ଅପରପକ୍ଷରେ ପାକିସ୍ତାନର ଆଉ ଗୋଟିଏ ସର୍ତ୍ତକୁ ମଧ୍ୟ ଆଇସିସି ମାନିଛି ଯେ ପାକିସ୍ତାନ ଭାରତ ମଧ୍ୟ ଆସିବନି 2027 ପର୍ଯ୍ୟନ୍ତ ଆଇସିସିର ଯେଉଁ ସବୁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଭାରତରେ ରହିଛି। ଏବଂ ୟାକୁ ବାଦ ଦେଲେ ଆଉ ଗୋଟିଏ ବଡ଼ ଖବର ଯେ ପାକିସ୍ତାନ ସାଉଥ ଆଫ୍ରିକାକୁ ୱାନ୍ ଡେ ମ୍ୟାଚ୍ରେ ଲଗାତାର ଭାବେ ପରାଜିତ କରୁଛି ଏବଂ ପାକିସ୍ତାନର ୱାନ୍ ଡେ ପ୍ରଦର୍ଶନ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଉନ୍ନତ ପ୍ରଦର୍ଶନ କରୁଛି କ୍ରିକେଟରେ ପାକିସ୍ତାନ ଦଳ। ଏବଂ ୟାରି ଭିତରେ ଖବର ଆସୁଛି ଯେ 23 ଫେବୃଆରୀ 2025ରେ ସମ୍ଭବତଃ ଇଣ୍ଡିଆ ଏବଂ ପାକିସ୍ତାନ ପରସ୍ପର ଆମନା ସାମନା ହୋଇପାରନ୍ତି ଚାମ୍ପିୟନ୍ସ ଟ୍ରଫିରେ।